ନମସ୍କାର, ବୁଲେଟିନ କୁ ସ୍ୱାଗତ। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ପ୍ରଥମେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ କଲେ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ବିଜେଡିର ବିଧାୟକ ପ୍ରାର୍ଥୀ ବର୍ଷାରାଣୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ଏ ନାମାଙ୍କନ ଦାଖଲ ବେଳେ କୌଣସି ପ୍ରକାର ଶୋଭାଯାତ୍ରା ଦେଖିବାକୁ ମିଳିନଥିଲା। ପ୍ରାର୍ଥୀପତ୍ର ଦାଖଲ ବେଳେ ବର୍ଷାରାଣୀଙ୍କ ସହ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ମନ୍ତ୍ରୀ ରୀତା ସାହୁ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ବର୍ଷାରାଣୀ ପାଇକମାଳ ବ୍ଲକର ମଣ୍ଡୋସିଲ ବୁଢ଼ା ରାଜା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ନିର୍ବାଚନରେ ବିଜୟ ପାଇଁ ନେଇଥିଲେ ଆଶୀର୍ବାଦ। ସେହିପରି ଶେଷ ଦିନରେ କଂଗ୍ରେସ ପ୍ରାର୍ଥୀ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଥିଲେ ବିଧାୟକ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। କଂଗ୍ରେସର ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରା, ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମେତ ଦଳର ବହୁ ନେତା ଓ କର୍ମୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କଲେ ସତ୍ୟଭୂଷଣ ସାହୁ। ଆଉ ପରେ କହିଲେ ଏଥର ନିର୍ବାଚନରେ ତାଙ୍କର ବିଜୟ ହେବ। ସେପଟେ ପଦ୍ମପୁର ଉପନିର୍ବାଚନ ପାଇଁ ଶେଷରେ ନାମାଙ୍କନ ଭରିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଭରିଥିଲେ ପ୍ରଦୀପ। ପ୍ରଦୀପଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ। ବର୍ତ୍ତମାନ କୃଷକ ସଂଘର ଗୋଟେ ସାମ୍ବାଦିକ ସମ୍ମିଳନୀ ଆସୁଛି, ଆମେ ଆପଣଙ୍କୁ ନେଇ ଯାଉଛୁ ସେଠାକୁ।
ଆମକୁ ଦଉଛନ୍ ଆଉ କହୁଛନ୍ ଆମେ ତୁମକୁ ବହୁତ ଅନୁକମ୍ପା କଲୁ। ଏଥିରୁ ବୋଲି ଗୋଟେ ବିଡ଼ମ୍ବନାର ବିଷୟ ଆଉ କ'ଣ ହେଇପାରେ? ବୀମା କ୍ଷେତ୍ରକେ ଆମେ ଯଦି ଦେଖୁଛୁ, ତାହେଲେ ସେ 2021 ମସିହାର ସେ ପ୍ରିମିୟମ ଭରିଥିବା ବୀମା ରାଶି ଆଜି ଦିନ ପର୍ଯ୍ୟନ୍ତ ନାଇଁ ମିଲବାର ତେଲ କିମ୍ବା ମିଲବା କି ନାଇଁ ମିଲବା ବହୁତ ଅନିଶ୍ଚିତତା ଭିତରେ ସେ ଜିନିଷଟା ଅଛି। ତ ଆମେ ଦେଖୁଛୁ ଏମାନେ ସମସ୍ତେ ନିର୍ବାଚନ ସର୍ବସ୍ୱ ରାଜନୈତିକ ଦଳ ଗୁଡ଼ାକ ହନ୍, ଏମାନେ ଚାଷୀମାନଙ୍କର କୌଣସି ସମସ୍ୟା ସହିତ ନାଇଁ ନ, ଆମେ ଏଇଟା ବିଲକୁଲ ଅନୁଭବ କରୁଛୁ। ତ ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର ସଂଗଠନର, ଆମର ରାଜବୋଡ଼ା ସମ୍ବର କୃଷକ ସଂଗଠନ ପଦ୍ମପୁର ବ୍ଲକର ସାଧାରଣ ସମ୍ପାଦକ ଆମର ରବି ଭାଇକେ, ତ ସେ ଆମର ଇ ସଂଗଠନଟା କେନ୍ତା ଚଲସି, କାହାର ଦୟାରୁ ଚଲସି, ପଇସା କେନୁ ଆସି, ତାର ଆର୍ଥିକ ଦିଗ ଉପରେ ସେ ଆଲୋକପାତ କରିବେ।
2010ରୁ ରାଜବୁଡ଼ା ସମର କୃଷକ ସଂଗଠନ ଚାଷୀ ଭାଇମାନଙ୍କର ଟଙ୍କା 10ଟା ଆଉ ଚାଉଳ ଦାମେ ସାହାଯ୍ୟ ସହଯୋଗରେ ଚଲୁଛେ। ଆରୁ ଆଜି ପର୍ଯ୍ୟନ୍ତ ଏଇଟା ଚାଷୀ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଚଲୁଛେ।
ୟା ପରେ ଯିଏ କହିବେ ପଳେଇ ଆସିବେ।
ଆପଣମାନେ ଦେଖୁଛନ୍ତି ପଦ୍ମପୁର ସବ୍ କଲେକ୍ଟର ଅଫିସ ନିକଟରେ ଯେଉଁଭଳି ଭାବରେ କୃଷକ ସଂଗଠନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ରାଜ୍ୟ ବୁଢ଼ା ସମ୍ବର କୃଷକ ସଂଗଠନ।
ରାଜବୁଡ଼ା ସମର କୃଷକ ସଂଗଠନ 2010 ମସିହାରୁ
ଆପଣ କୁହନ୍ତୁ, ଲାଇଭ୍ ଚାଲୁଛି, କୁହନ୍ତୁ।
ରାଜବୋଡ଼ା ସମର କୃଷକ ସଂଗଠନ 2010 ମସିହାରୁ ଚାଷୀ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଚଲୁଛେ। ପ୍ରତ୍ୟେକ ପରିବାରରୁ 10 ଟଙ୍କା ଚାଉଳ ଦାମେ ଆମେ କଲେକ୍ସନ କରି କରି ସେ ଭାଇମାନେ ଆମକୁ ଦଉଛନ୍। ସେଥିରେ ଆମର ନଭେମ୍ବର 1 ତାରିଖର ସମାବେଶରେ 80 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଆଉ ଲକ୍ଷାଧିକ ଟଙ୍କା ଆମର ଫଣ୍ଡକୁ ଆସିଥିଲା। ଆଉ ସେଥିରେ ସାହାଯ୍ୟ ସହଯୋଗରେ ଆମର ଇଏ ଆନ୍ଦୋଳନଟା ଏତିକି ଦିନ ଯାକ ଗତି କରୁଛି।
ଆଜି ଯୋଉ ଆନ୍ଦୋଳନ ଆଜି ହଟିବ ନା ଏଟା କଣ୍ଟିନ୍ୟୁ କରିବ?
ସେଟା ଆମର କଣ୍ଟିନ୍ୟୁ କରିବ, ସେଟା ଆମର
କାରଣ ବର୍ତ୍ତମାନ
ଆପଣ କହିଥିଲେ ଯେ ନିବେଦନ କରିଥିଲେ ସବୁ ଦଳକୁ କେହି ନମିନେସନ ଫର୍ମ କରନ୍ତୁ ନାହିଁ, ଆପଣଙ୍କୁ ସମର୍ଥନ କରନ୍ତୁ, କିନ୍ତୁ ସବୁ ଦଳ କଲେ। ବର୍ତ୍ତମାନ ଆପଣଙ୍କର କଣ ପଦକ୍ଷେପ ରହିବ?
ସବୁ ଦଳ ବର୍ତ୍ତମାନ ସେମାନେ ତାଙ୍କର ଆମେ ଅନୁରୋଧ କରିଥିଲୁ, କିନ୍ତୁ ବିଭିନ୍ନ ବାହାନାରେ ସେମାନେ, ଆମେ କହିଥିଲୁ ଯେ ଏଇଟା ଯେହେତୁ ଗୋଟେ କୃଷି ବହୁଳ ଅଞ୍ଚଳ ଆଉ କୃଷକମାନଙ୍କର ସମସ୍ୟା ଲାଗି ରହିଛି, ସେ ସମସ୍ୟାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନି। ତ ଆମେ ଅନୁରୋଧ କରିଥିଲୁ ଯେ ଆପଣମାନେ ଏଇ ଅଞ୍ଚଳର ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖିକରି ଆପଣମାନେ ନିର୍ବାଚନକେ ନାଇଁ ଉତରୁ।
ବିଗତ ସପ୍ତାହରେ ଯାହା ବି ଘୋଷଣା କଲେ, ଇଏ ଭିତରେ ଆପଣ ସନ୍ତୁଷ୍ଟ କି ନୁହନ୍ତି?
ବିଲକୁଲ ସନ୍ତୁଷ୍ଟ।
ଯଦି ସନ୍ତୁଷ୍ଟ ନୁହନ୍ତି, ଇଏ ତିନି ଦଳକୁ ଆପଣ ଚାଷୀ ଦ୍ରୋହୀ ବୋଲି ଘୋଷଣା କରିବେ କି?
ଶୁଣନ୍ତୁ, ଆମେ ଆଗରୁ ବି କହିଛୁ, ମୁଁ ବର୍ତ୍ତମାନ ମୋର ପ୍ରଥମ ବକ୍ତବ୍ୟରେ କହିଛି, କୌଣସି ଦଳ ଚାଷୀମାନଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳ ନୁହନ୍ତି।
ଆପଣ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆପଣ ଦାବି ପୂରଣ ପାଇଁ ଆପଣ କେମିତି କହିବେ ଯେ ଆପଣ ନିର୍ବାଚନ ନାହିଁ କରନ୍ତୁ ବୋଲି, ନାମାଙ୍କନ ପତ୍ର ଦାଖଲ ନାହିଁ କରନ୍ତୁ ବୋଲି କେନ୍ତା କହିବେ?
ପଞ୍ଚାୟତ
ନାଇଁ, ଆମେ ସେଟା ଫର୍ମାଲି କହିଥିଲୁ ତାକୁ ଯେ
ଫର୍ମାଲି କାରଣ ଆପଣ ତ ସବୁ ଦଳ ଅନୁରୋଧ କରିଥିଲେ ଆପଣ ନିର୍ବାଚନ ଆପଣ କରିବେ ନିଅନ୍ତୁ ବୋଲି।
ହଁ ହଁ ହଁ, ନାଇଁ, ହଁ, ନାଇଁ, ଦେଖନ୍ତୁ, ଏଇଟା ଗୋଟେ ନାଇଁ, ଦେଖନ୍ତୁ,
ଆପଣ ସାମ୍ବିଧାନିକ ପ୍ରକ୍ରିୟା ନିର୍ବାଚନ ଆପଣ ବନ୍ଦ କରିବେ ନିର୍ବାଚନକୁ? ଆଉ କଣ ଆପଣ? ୟେସ୍,
ଉପନିର୍ବାଚନ ଥିଲା।
ହଁ
ଅଞ୍ଚଳ ଗୋଟେ କୃଷି ବହୁଳ ଅଞ୍ଚଳ, କୃଷକମାନଙ୍କ ସମସ୍ୟା ଆଜିର ନୁହଁ। 14 ମାସ, 14 ମାସ ବେଲେ ଆପଣ ଅନୁଭବ କରୁନ୍, 12 ମାସକୁ ଏକ ବର୍ଷ ହଉଛେ, ମାନେ ବର୍ଷାଧିକ ହେଇଗଲାନ। ଆମେ ବିଭିନ୍ନ ସମୟରେ କଣ୍ଟିନ୍ୟୁ ଧାରା ପୁରା ରେଲ ରୋକ, ରାସ୍ତା ରୋକ, ଅଫିସ ତାଲା ଦିଆ।
ଆଜ୍ଞା, ଏଇ ରେଳ ରୋକ, ରାସ୍ତା ରୋକ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣ ଆନ୍ଦୋଳନ କରିବା ଅଧିକାର ଅଛି। କେବଳ ପଦ୍ମପୁର ନୁହେଁ, ପଶ୍ଚିମ ଓଡ଼ିଶାର ସବୁଆଡ଼େ ହଉଛି, ଆପଣ ଜାଣିଛନ୍ତି। ଆପଣ ସମ୍ବଲପୁର ଯାଉଛନ୍ତି, ଟିଟିଲାଗଡ଼, ବଲାଙ୍ଗୀର, ସବୁଠି ସମସ୍ୟା ଅଛି ଚାଷୀଙ୍କର। ଏଠି ସମସ୍ୟା ଯା ସେଠି ବି ଚାଷୀ ଭୋଗୁଛନ୍ତି। କିନ୍ତୁ ଆପଣ ଭୋଟକୁ ବନ୍ଦ କରିଦେବେ?
ନା,
ଆପଣ ତ ଅପିଲ ସବୁ ଦଳକୁ କଲେ ନା ବନ୍ଦ କରିବା ପାଇଁ, ଆପଣ ନୋମିନେସନ କରନ୍ତୁନି।
ନାଇଁ, ଭୋଟ ବନ୍ଦ କରିବା ପାଇଁ ଆମେ କହିନୁ।
ଆପଣ ନୋମିନେସନ ନ କରିବା ପାଇଁ ଅପିଲ କରିବା ଅର୍ଥ କଣ?
ଦେଖନ୍ତୁ, ଭୋଟ ବନ୍ଦ କରିବା ପାଇଁ ଆମେ କହିନୁ।
ଭୋଟ ନିର୍ବାଚନ ନ ହବା, ଆପଣ ନୋମିନେସନ ନ କରିବା ପାଇଁ ସବୁ ଦଳକୁ ଅପିଲ କରିବା ଅର୍ଥ କଣ? ଭୋଟ ନ କରିବା ନା ଆପଣ ସାମ୍ବିଧାନିକ ପ୍ରକ୍ରିୟାକୁ ଆପଣ ବନ୍ଦ କରୁଛନ୍ତି?
ବିଲକୁଲ ନୁହଁ।
ନାଇଁ ସାର୍, ଆପଣ ଯାହା କହୁଛନ୍ତି ମୋ କଥା ଶୁଣନ୍ତୁ।
କୁହନ୍ତୁ, ଆପଣ କୁହନ୍ତୁ।
ମାନେ ଚାଷୀମାନଙ୍କ ସମସ୍ୟା ଆପଣ କହୁଛନ୍ତି ଲାଗିଥାଉ, ଏଠି ସମସ୍ୟା ନୁହେଁ, ଚାରିଆଡ଼େ ସମସ୍ୟା। ତାର ଅର୍ଥ ଚାଷୀମାନେ ସମସ୍ୟାରେ ଜର୍ଜରିତ ମରିଯାଆନ୍ତୁ, ଆତ୍ମହତ୍ୟା କରନ୍ତୁ।
ତାମାନେ ଆପଣ ଭୋଟ ବନ୍ଦ କରିଦେବେ?
ନାଇଁ, ଆମେ ଭୋଟ ବର୍ଜନ କରୁନୁ, ଗୋଟେ ଭୋଟ ବର୍ଜନ କରୁନୁ।
ନାଇଁ, ବିଲକୁଲ ନାହିଁ।
ଆମେ ତାଙ୍କୁ ଅନୁରୋଧ କରୁଛୁ। କାହିଁକି ଅନୁରୋଧ କରୁଛୁ? ଆମର ସମସ୍ୟା ସମାଧାନ ହେବ କି ବୋଲିକିରି ଅନୁରୋଧ କରିଥିଲୁ।
ଆପଣ ନାମାଙ୍କନ ପତ୍ର ଦାଖଲ ନ କରିବା ପାଇଁ ଅନୁରୋଧ କରୁଛନ୍ତି ଆଜ୍ଞା?
ଆଉ
ହଁ,
ତା ମାନେ କଣ ଭୋଟ ବନ୍ଦ କରିବା?
ହଁ, ନାଇଁ, ଆମର ସମସ୍ୟା ସମାଧାନ ହେଲେ ଶୁଣନ୍ତୁ, ଶୁଣନ୍ତୁ ଗୋଟେ କଥା, ଆମର ସମସ୍ୟା ସମାଧାନ ହେଲା ପରେ ଆପଣ ନମିନେସନ ଦେବେ ବୋଲି କହିଛୁ।
ଆପଣ କାହାକୁ କହିବେ ଆପଣ ନୋମିନେସନ କରନ୍ତୁନି, ତା ମାନେ କଣ ଭୋଟ ନ କରନ୍ତୁ? ସେଇଆ।
ସେଠି ଲେଖିନୁ କି ନମିନେସନ ଦିଅନ୍ତୁ ନାହିଁ, ବର୍ଜନ କରନ୍ତୁ ବୋଲି କହିନୁ ଆମେ।
ଆଜ୍ଞା, ଗୋଟେ କଥା କହୁନ ଆଜ୍ଞା, ଯେ ପଦ୍ମପୁର ଉପନିର୍ବାଚନଟା ଗୋଟେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ନିର୍ବାଚନ ଇତିହାସରେ ଚାଷୀ ସମସ୍ୟାଟା ସବୁ ଦଳକେ ଏଚିନୁ ତାମାନେ କାଲ ହେଇଛେ, ସମସ୍ତେ ବ୍ୟାକଫୁଟରେ ଅଛନ୍।
ଆପଣ ପଢି ଦେଖନ୍ତୁ। ପ୍ରଥମ
ଯେ କି ଆଜି ଆମେ ଦେଖୁଥିଲୁ ନାମାଙ୍କନ ପ୍ରକ୍ରିୟାରେ ହେଲେ ସବୁ ଦଳର ପ୍ରାର୍ଥୀମାନେ ଆସିକରି ଆପଣଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍। ତ ଏଇଟା ଗୋଟେ ନୂଆ ବାର୍ତ୍ତା ଦେଇଛନ୍ କି ଆପଣମାନେ ଯେ ଆନ୍ଦୋଳନ ଏତେ ଦିନ କରିଛନ୍?
ବିଲକୁଲ।
ନାଇଁ, ମୁଁ କହୁଥିଲି, ଦେଖନ୍ତୁ ଆଜ୍ଞା, ଆପଣ ଇଏ ଯେଉଁ ଅନଶନକୁ ଦେଖୁଛନ୍ତି, ଏଇ ଅନଶନର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ ମୁଁ କହିଦଉଛି।
ଦେଖନ୍ତୁ।
ଡିସେମ୍ବର ମାସରୁ ରାଜବୁଡ଼ା ସମ୍ବର କୃଷକ ସଂଗଠନ କଲେକ୍ଟର ଅଫିସକୁ ବାଇକ୍ ରେଲି କରିକି ଗଲା କଲେକ୍ଟର ପାଖରେ ଆପତ୍ତି କରିବା ପାଇଁ। 2021 ମସିହା ଖରିଫ ଚାଷର ଯୋଉ ମରୁଡ଼ି ପ୍ରପୀଡ଼ିତ ହେଲା ଏଇ ଅଞ୍ଚଳ, ସମସ୍ତ ଚାଷୀମାନଙ୍କର ଯୋଉ ଦୁର୍ଦ୍ଦଶା ହେଲା, ସେଇ ଦୁର୍ଦ୍ଦଶାକୁ ଦାବିପତ୍ର ଦେବା ପାଇଁ ଏଠୁ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଗୋଟିଏ ବାଇକ୍ ରେଲି କରିକି କଲେକ୍ଟର ଅଫିସକୁ ଗଲା। ହେଲେ କଲେକ୍ଟର ଚାଷୀମାନଙ୍କ ସହିତ ଦେଖା ସାକ୍ଷାତ କଲେ ନାହିଁ, ସେଠୁ ଫେରାର ମାରିଲେ। ତାପରେ ଆମେ ଯେତିକି ଆପ୍ଲିକେସନ ନେଇଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ଯୋଜନା ଚାଲିଛି। ସେଇ ଯୋଜନାରେ ଏଇ ଅଞ୍ଚଳର ଚାଷୀମାନେ ସମସ୍ତେ ଫସଲ ବୀମା କରିଥିଲେ, ପ୍ରିମିୟମ ପଟେଇଥିଲେ। ହେଲେ ତାର ରିଭର୍ଟ ରିଜେକ୍ଟ ପେଣ୍ଡିଂ ବେନିୟମ ଯୋଉଟା କି ତାର ଯୋଉ କଟ୍ ଅଫ୍ ଡେଟ୍ ଥିଲା, କଟ୍ ଅଫ୍ ଡେଟ୍ ଯାଇକି ଆଉ ଦେଢ଼ ମାସ ଗଲା ପରେ ସେ ରିଜେକ୍ଟ କଲା, ରିଭର୍ଟ କଲା। ସେଇ ସମସ୍ତ ଦାବିକୁ ଯାଇକି କଲେକ୍ଟର ଅଫିସରେ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଯେତେବେଳେ ଆପତ୍ତି ଅଭିଯୋଗ କଲା, ହେଲେ ଶୁଣିଲେ ନାହିଁ। ତେଣୁ ତାପରେ ଆସିକି ସବ୍ କଲେକ୍ଟର ଅଫିସରେ ଆପଣମାନେ ଦେଖିଥିବେ ତାଲାବନ୍ଦ କାର୍ଯ୍ୟକ୍ରମ ହେଇଥିଲା। ଦେଖିଥିବେ ଆପଣମାନେ, ପଦ୍ମପୁର ସବ୍ ଡିଭିଜନ ଏରିଆରେ ସବୁ ରାସ୍ତା ରୋକ, ଦୋକାନ ବଜାର ସମସ୍ତ ବନ୍ଦ ହେଇଥିଲା। ଏହି ପ୍ରକାର ଅନେକ କାର୍ଯ୍ୟକ୍ରମ ନେଲା ପରେ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଗତ 1 ତାରିଖ ଦିନ ଗୋଟେ ମହାଚେତାବନୀ ସମାବେଶ ପଦ୍ମପୁର ଗୋରୁ ବଜାର ଠାରେ ଡାକିଥିଲା। ସେଇଠୁ ଆମେ ଚେତାବନୀ ଦେଇଥିଲୁ ଯେ ଆମେ କହିଥିଲୁ, ଆପଣମାନେ ଇଲେକ୍ସନ ଲଢ଼ିବେ ମନା ନାହିଁ, ପ୍ରତିନିଧି ହେବେ ମନା ନାହିଁ, କାହା ପାଇଁ ପ୍ରତିନିଧି ହେବେ? ଏଇ ଅଞ୍ଚଳର ଲୋକମାନଙ୍କର ସମସ୍ୟାକୁ ନେଇ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଗୋଟିଏ ପ୍ରାର୍ଥୀ ଚୟନ ହେଇକି ଏଇ ଅଞ୍ଚଳରୁ ବିଧାନସଭାକୁ ଯିବ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଆପତ୍ତି କଲା ସମସ୍ତ ଅଞ୍ଚଳବାସୀକୁ ଯେ ଯେଉଁମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ନିବେଦନ କରୁଛୁ, ଆମର ଯୋଉ ସମସ୍ୟା ଅଛି ସେଇ ସମସ୍ୟା ପାଇଁ ଯେହେତୁ ଆପଣ ପ୍ରତିନିଧିତ୍ୱ କରିବା ପାଇଁ ପ୍ରତିନିଧି ହେବାକୁ ଯାଉଛନ୍ତି, ଆପଣ ଆମର ଧାରଣାକୁ ସହଯୋଗ କରନ୍ତୁ ଆଉ ଏଇ ସମସ୍ୟାକୁ ସମାଧାନ କରନ୍ତୁ। ଆପଣ ଯେହେତୁ ଏଇଠି ରାଜ୍ୟରେ ସରକାର ଅଛନ୍ତି, କେନ୍ଦ୍ରରେ ସରକାର ଅଛନ୍ତି, ଏବେ ଆପଣମାନେ 2 ଦିନ ଭିତରେ ଦେଖୁଥିବେ, ଆମେ ଯେତେବେଳେ ସର୍ବଦଳୀୟ ବୈଠକ ଡାକିଲୁ ଏଠି ଏଇ ଧାରଣା 1 ତାରିଖରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଧାରଣା ଚାଲିଛି। ଆଉ କଣ୍ଟିନ୍ୟୁ ଧାରଣା ଭିତରେ ଆମେ ସର୍ବଦଳୀୟ ବୈଠକ ଡାକିଥିଲୁ। ସେମାନେ ବ୍ୟକ୍ତିଗତ ଭାବରେ ଆସିକି ଏଇ ରାଜବୋଡ଼ାସମ୍ବର କୃଷକ ସଂଗଠନକୁ ନିଜର ସମର୍ଥନ ଜଣାଇଲେ। ସମର୍ଥନ ଜଣାଇଲା ପରେ ଆମେ ଯେତେବେଳେ ତାକୁ ସର୍ବଦଳୀୟ ବୈଠକ ଡାକିଲୁ, ଆମେ ସେଠି ଗୋଟିଏ ଆପତ୍ତି କଲୁ, ନେହୁରା ହେଇକି କହିଲୁ, ଆପଣମାନେ ଯେହେତୁ ପ୍ରତିନିଧିତ୍ୱ କରିବେ, ଇଲେକ୍ସନ ଲଢ଼ିବେ, କାଲି ଏମଏଲଏ ହେଇକି ଯିବେ, କାହା ପାଇଁ ଯିବେ? ଏଇ ଅଞ୍ଚଳର ସମସ୍ୟା ନେଇକି ଯିବେ, ଏଇ ଅଞ୍ଚଳର ଜନପ୍ରତିନିଧି ହେବେ, ଗଣତାନ୍ତ୍ରିକ ପଦ୍ଧତିରେ ଜନସେବା କରିବା ପାଇଁ ଜଣେ ପ୍ରତିନିଧି ଏବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ନିର୍ବାଚିତ ହେବାକୁ ଯାଉଛି। ସେଥିପାଇଁ ରାଜବୋଡ଼ାସମ୍ବର କୃଷକ ସଂଗଠନ ଗୋଟେ ଆପତ୍ତି କରିଥିଲା ଯେ ଆପଣମାନେ ସମସ୍ତେ ଆମର ଯୋଉ ଦାବି ଅଛି, ଆମର ଯୋଉ ନ୍ୟାଯ୍ୟ ଦାବି ହକ୍ ଅଛି, ପ୍ରିମିୟମ ଦେଇଛୁ, ପଇସା ପାଇବାର ଅଛି, ମରଡ଼ି ହେଇଛି, ଇନପୁଟ ପଇସା ପାଇବାର ଅଛି। ଏବେ ଆପଣମାନେ ଦେଖୁଥିବେ ଆପଣଙ୍କ ପଛ ସାଇଡରେ ସାଇନବୋର୍ଡ ଲାଗିଛି, 1 ତାରିଖରୁ ମଣ୍ଡି ଖୋଲିବା କଥା। ଏବେ ଟୋକନ ଆସି ସାରିଲାନି, ଆପଣ ଦେଖନ୍ତୁ।
ଆପଣ ସ୍ପଷ୍ଟ କରନ୍ତୁ, ଆନ୍ଦୋଳନ ଆପଣ ଯୋଉ ରହିଥିଲା, ଅପିଲ କରିଥିଲେ ସବୁ ରାଜନୈତିକ ଦଳ, ଆପଣଙ୍କୁ ଦୁଇଟା ଥିଲା, କ୍ରପ୍ ଇନ୍ସୁରାନ୍ସ, ଆପଣଙ୍କର ଇନପୁଟ ସବସିଡି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେତିକି ପଦକ୍ଷେପ ନେଇଛନ୍ତି କରି ଆପଣମାନେ ସନ୍ତୁଷ୍ଟ ନା ଆନ୍ଦୋଳନ ଚାଲିବ?
ଆପଣମାନଙ୍କୁ କ୍ଲିୟର କରିଦେଇଛୁ ଯେ ଆମର ଅନଶନ ଗଣଧାରଣାଟା କଣ୍ଟିନ୍ୟୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ହକ୍ ମିଳିନାହିଁ, ଚାଷୀ ଆକାଉଣ୍ଟକୁ ପଇସା ଆସିନାହିଁ, ଚାଷୀ ନିଜ ହାତରେ ପଇସା ଗଣି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏହି ଗଣଧାରଣା ରହିବ।
ଇନପୁଟ ସବସିଡି ଆସିନି?
ଆସିନି।
ଆସିନି, ଇନପୁଟ ସବସିଡି ଆସିନି।
ଆସିନି।
ଆଉ ଗୋଟେ କଥା କହିଦଉଛୁ, ବୀମା ରାଶି ବି ଆସିନି।
ଗୋଟିଏ କଥା ସ୍ପଷ୍ଟ କରିବେ କି ଆପଣମାନେ, ଭୋଟ ଦାନ ପ୍ରକ୍ରିୟାରେ ଆପଣ ସାମିଲ ହେବେ କି?
ଆପଣମାନଙ୍କୁ ଆମ ସଭାପତି ଆଗରୁ କହିଦେଇଛନ୍ତି, ରାଜବୋଡ଼ାସମ୍ବର କୃଷକ ସଂଗଠନ ଗୋଟିଏ ରାଜନୈତିକ ଦଳ ନୁହେଁ।
ଆଜି କୁହନ୍ତୁ।
କୌଣସି ରାଜନୈତିକ ଦଳ ସହିତ ରାଜବୋଡ଼ାସମ୍ବର କୃଷକ ସଂଗଠନ ନାହିଁ।
ନାଇଁ, ଭୋଟ ଦାନରୁ ଭୋଟ ଦାନ କରି
ଭୋଟ ବର୍ଜନ କରିବେ ନା ଭୋଟ ଦେବାକୁ ଯିବେ?
ଭୋଟ ଆଜ୍ଞା ଆପଣଙ୍କୁ କହିଦଉଛି, ଭୋଟ ଦେବାଟା ଅଞ୍ଚଳବାସୀ ଭୋଟ ଦେବେ, ସେଟା ନିଜର ବ୍ୟକ୍ତିଗତ ମତ, କିଏ କାହାକୁ ମତ ପ୍ରକାଶ କରିବ। ରାଜବୋଡ଼ାସମ୍ବର କୃଷକ ସଂଗଠନ କାହାକୁ ପ୍ରୋତ୍ସାହନ ଦେବ ନାହିଁ।
ନାଇଁ, ଆମର କହିବା କଥା ହେଲା ଯେ ରାଜବୋଡା ସମ୍ବର କୃଷକ ସଂଗଠନରେ ଅନେକ ଚାଷୀ ଅଛନ୍ତି, ସେଇ ଚାଷୀ ବି ଜଣେ ଜଣେ ବ୍ୟକ୍ତିଗତ ଭୋଟର, ତ ଏକାଠି ହେଇ ଚାଷୀ ଭୋଟ ବର୍ଜନ କରିବେ କି
ଚାଷୀମାନେ ଦେବେ ନା ନାହିଁ? ଅଞ୍ଚଳବାସୀ ନାହିଁ, ଚାଷୀମାନେ ଯିଏ ଆନ୍ଦୋଳନ କରୁଛନ୍ତି ଆପଣମାନେ ଭୋଟ ଦେବେ ନା ନାହିଁ? ଭୋଟ ଦାନରେ ପାର୍ଟିସିପେଟ କରିବେ ନା ନାହିଁ?
ଦେଖନ୍ତୁ, ରାଜବୋଡ଼ାସମ୍ବର କୃଷକ ସଂଗଠନର ନିଷ୍ପତ୍ତି ହେଉଛି ଭୋଟ ବର୍ଜନ କରିବା ପାଇଁ ଆଜି ପର୍ଯ୍ୟନ୍ତ କାହାକୁ କୁହାଯାଇ ନାହିଁ, ଆଗକୁ ବି
କୁହାଯାଇ ନାହିଁ।
ନା କାହାରି ସାମ୍ବିଧାନିକ ଅଧିକାର ଉପରେ ଆମର କିଛି କହିବା ନାହିଁ।
କୁହାଯାଉ ନାହିଁ। ସାମ୍ବିଧାନିକ ଅଧିକାର ଅଛି ତାଙ୍କର, ସେଇ ସାମ୍ବିଧାନିକ ଅଧିକାର କାହାର କ୍ଷୁଣ୍ଣ କରୁନି। ଆମେ ଖାଲି ଗୋଟିଏ ବାର୍ତ୍ତା ଦଉଛୁ, ଆଜି ଆପଣଙ୍କ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦଉଛୁ, ଯେହେତୁ ଆମର ଗୋଟିଏ ଦାବି ଅଛି, ଇନ୍ସୁରାନ୍ସ ପଇସା ଆଜି କ୍ଲିୟର ହେଇନି, ଆଜି ପେଣ୍ଡିଂ ପଇସା ପଡିନି, ରିଭର୍ଟ ପଇସା ପଡିନି, ଇନପୁଟ ସବସିଡି ଆଜି ଖାତାକୁ ଆସିନି। ଆପଣମାନଙ୍କର ବିଚାର ଅଞ୍ଚଳବାସୀଙ୍କର ସଂଗଠନ ସଚେତନ କରିବା ପାଇଁ ସଂଗଠନ ଅଛି। ଏବେ ଯେମିତି ଆପଣଙ୍କୁ ଦେଖଉଛି ମୁଁ, ଟୋକନ ଆସି ସାରିଲାଣି, ମଣ୍ଡି ଖୋଲା ହେଇନି।
ଦେଖନ୍ତୁ, ସିଧାସଳଖ କଥା, ସମସ୍ୟା ଲୋକଙ୍କର ଏବଂ ଲୋକ ବିଚାର କରିବେ। ଲୋକ କଣ କରିବେ ନ କରିବେ, କାହାକୁ ଭୋଟ ଦେବେ ନ ଦେବେ, ଲୋକଙ୍କର।
ନାଇଁ, ଆପଣ ନାରା ଦେଇଥିଲେ ଇନପୁଟ ସବସିଡି ଇନ୍ସୁରାନ୍ସ ନାହିଁ ତ ଭୋଟ ନାହିଁ। ବର୍ତ୍ତମାନ ଇନପୁଟ ସବସିଡି ଇନ୍ସୁରାନ୍ସ ପଡ଼ିବା ଆରମ୍ଭ ହେଲା। ଯଦି ଏଇଟା ସମ୍ପୂର୍ଣ୍ଣ ପଡ଼ିଯାଏ 5 ତାରିଖ ସୁଦ୍ଧା, ଆପଣଙ୍କର ନାରା କଣ ରହିବ?
ନାଇଁ ଆଜ୍ଞା, ଇନପୁଟ ସବସିଡି ପଡିନି।
ଇନପୁଟ ସବସିଡିଟା ବହୁତ।
ଆଚ୍ଛା ଅଜିତ ବାବୁ, ଗୋଟେ କଥା କହୁନ, ଆପଣ ଦୁଇଟା ଆପଣ ବ୍ୟାନର ହେଲେ ମେନସନ କରିଛନ୍ତି ଇନପୁଟ ସବସିଡି ଆଉ ଫସଲ ବୀମାକେ ନେଇକରି ଆପଣମାନେ ଆନ୍ଦୋଳନ କରୁଛନ୍, କିନ୍ତୁ ଏଇଟା ଚାଷୀମାନଙ୍କ ସମସ୍ୟା ସ୍ଥାୟୀ ସମାଧାନ ନୁହେଁ। ଯେହେତୁ ପଦ୍ମପୁର ଉପଖଣ୍ଡଟା ଗୋଟେ ମରୁଡ଼ି ପ୍ରଫୁଲ୍ଲିତ ଅଞ୍ଚଳରେ ସବୁ ବର୍ଷ ମରୁଡ଼ି ହେଉଛି, ତା ସ୍ଥାୟୀ ପ୍ରତିକାର ଆଗାମୀ ଦିନରେ ବୋଡ଼ାସମ୍ବର କୃଷକ ସଂଗଠନର ଭୂମିକା କାଣା ରହିବ?
ଦେଖନ୍ତୁ ଆଜ୍ଞା, ଗୋଟିଏ ଜିନିଷ ହେଲା ଯେ ଚାଷୀର ସମସ୍ୟା ଅଛି ଏବଂ ଖାଲି ପଦ୍ମପୁରରେ ନେଇ ଏଟା ଓଡ଼ିଶା ସାରା, ଭାରତ ସାରା ଚାଷୀର ସମସ୍ୟା ଅଛି ଏବଂ ଚାଷୀ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ସରକାର ତତ୍ପର ନାହାନ୍ତି। ବର୍ତ୍ତମାନ ଉପନିର୍ବାଚନ ହେଇଛି, ଆମେ 13 ଦଫା ଦାବି ନେଇକରି ର୍ୟାଲି କରିଥିଲୁ, ଆନ୍ଦୋଳନ କରିଥିଲୁ ଏବଂ ଏହି ଆନ୍ଦୋଳନ ହେଉଛି 14 ମାସର, ଆଜି ନୁହଁ। ଆମେ ପଦ୍ମପୁରରେ କେହି ବିଶ୍ୱାସ କରିନଥିଲୁ କି ଭାବିନଥିଲୁ ଯେ କାଲି ଉପନିର୍ବାଚନ ହେବ ଏବଂ ଏଇ ଇନପୁଟ ସବସିଡି କଥା ଉଠିବ, ଏଇ ଇନ୍ସୁରାନ୍ସ କଥା ଉଠିବ। ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ, ଚାଷୀଙ୍କର ଯେଉଁ ସମସ୍ୟା ଅଛି ଏବଂ ଯେଉଁ ଦାବି ଅଛି, ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଉଭୟ ସରକାର ମାଡ଼ି ମୋକଚି ରଖିଦେଇଛନ୍ତି ବୋଲିକରି ଆମେ ଆନ୍ଦୋଳନ କରିଥିଲୁ ଏବଂ ନିରୀହ ଚାଷୀ, ଗରିବ ଚାଷୀ ସେମାନେ।